ବିଜେଡି ବାଲାକୁ ଇନ ଲାଗୁଥିଲା ଯେ ଯଦି ଆମେ ମୋଦିଜୀଙ୍କର ଯୋଜନା ଓଡ଼ିଶାରେ ଆମେ ପାସ୍ କରମୁ, ପାରିତ କରମୁ ବେଲେ ହୁଏତ ଲୋକମାନେ ମୋଦିଜୀଙ୍କର ପ୍ରତି ଫେଭର କରିବେ କିମ୍ବା ମୋଦିଜୀ ବିଜେପିକେ ଭୋଟ ଦେବେ। ସେଇଥିର୍ଲାଗି ଓଡ଼ିଶାର ବିକାଶରେ ବାଧକ ସାଜିଥିଲା ବିଜୁ ଜନତା ଦଳ ଏବଂ ଲୋକ ଆଶୀର୍ବାଦ ଦେଲେ, ବିଜୁ ଜନତା ଦଳକେ ପାର କରିଦେଲେ, ଡବଲ ଇଞ୍ଜିନର ସରକାର ବସାଲେ। ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯେନ୍ ଯୋଜନା ବିଜୁ ଜନତା ଦଳ ଲାଗୁ ନାଇଁ କରୁଥାଇ, 10 ଲକ୍ଷ ଟଙ୍କାର ସହାୟତା ଭାରତବର୍ଷର କେନ୍ସି ବି ବଡ଼ ହସ୍ପିଟାଲ ଯାଇକରି ଓଡ଼ିଶାର କେନ୍ସି ଗାଁ ଗରିବର ଲୋକଟେ ଯାଇକରି ଚିକିତ୍ସା ହେଇପାରବା, ସେ ଆୟୁଷ୍ମାନ ଭାରତ ଯୋଜନାରେ ସେ ଓଡ଼ିଶା ଲାଗୁ ହେଇଛେ। ମୁଇଁ ଧନ୍ୟବାଦ ଦେମି ମାନ୍ୟବର ଡାକ୍ତର ମୁକେଶ ମହାଲିଙ୍ଗ। କିଛି ଦିନ ତଳେ ଆପଣମାନେ ଜାଣିଛନ୍, ଓଡ଼ିଶା ସରକାରଙ୍କ ତରଫରୁ ସେ ଯାଇଥିଲେ, ଜେପି ନଡ୍ଡାଜୀ କେନ୍ଦ୍ର ସରକାର ତରଫରୁ ଗୋଟେ MOU sign ହେଇକରି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେଇଛେ। ତାର ଦ୍ୱାରା ବହୁତ ଗରିବ ଲୋକ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ଯାଇକରି ଚିକିତ୍ସା ହେବାର ସୁବିଧା ପାଉଛନ୍। 16,000ରୁ ଅଧିକ ଜନୌଷଧି କେନ୍ଦ୍ର ହୋଇଛି 11 ବର୍ଷ ଭିତରେ। 38,000 କୋଟିରୁ ଅଧିକ ଟଙ୍କାର ଔଷଧ ଦିଆଯାଉଛି। ହିସାବ କରନ୍ତୁ, 38,000 କୋଟିରୁ ଅଧିକ ଔଷଧ ଗରିବ ଲୋକମାନଙ୍କର ପାଖକେ ପହଞ୍ଚୁଛେ। ଏମ୍ସ, ଯେତିକି ଏମ୍ସ ନିର୍ମାଣ ହେଇଥିଲା ତାର 3 ଗୁଣା ବୃଦ୍ଧି ହେଇଛି। ଏମ୍ସ ହସ୍ପିଟାଲ ସାରା ଭାରତରେ ଆପଣ ହିସାବ କରିବେ, 3 ଗୁଣା ବୃଦ୍ଧି ହେଇଛି। ଦେଶର ମେଡିକାଲ କଲେଜ, ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ପାଖାପାଖି ବହୁତ ସଂଖ୍ୟାରେ ବଢ଼ିଛେ। ଏବେ ଭିଜନ ରଖିଛେ ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଗୋଟେ ଲେଖା ଆମର ସରକାର କରବାର ବି ନିଷ୍ପତ୍ତି ନେଇଛେ। ରାଷ୍ଟ୍ରୀୟ ଶିକ୍ଷାନୀତି 2020ରେ ବିଶ୍ୱସ୍ତରୀୟ ଜ୍ଞାନ ମହାଶକ୍ତି ହେବାର ସ୍ୱପ୍ନ ସାକାର କରବାର ଲାଗି ଯାଉଛି ଭାରତବର୍ଷ। 2020ରେ ଯେ ରାଷ୍ଟ୍ରୀୟ ଶିକ୍ଷାନୀତି ସେଟା ଓଡ଼ିଶାରେ ବି ଲାଗୁ ହେବା, ଯାହାଫଳରେ ଭାରତବର୍ଷର 7ଟା IIT, 8ଟା ନୂଆ IIM, 490ଟା ନୂଆ ବିଶ୍ୱବିଦ୍ୟାଳୟ ଏଥିରେ ସାମିଲ ହୋଇছে, ଯେନ୍ଥିରେ ମହାଶକ୍ତି, ବିଶ୍ୱସ୍ତରୀୟ ମହାଶକ୍ତି ଜ୍ଞାନର ହେବାରକେ ଭାରତବର୍ଷ ଯାଉଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 1.6 କୋଟି ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆହେଇଛି 11 ବର୍ଷ ଭିତରେ। ରାଷ୍ଟ୍ରୀୟ ରାଜମାର୍ଗ, ନ୍ୟାସନାଲ ହାଇୱେ 91,287 କିଲୋମିଟର ବିଗତ ଦିନରେ ଥିଲା। ଇ 10 ବର୍ଷ ଭିତରେ 1,46,204 କିଲୋମିଟର ନ୍ୟାସନାଲ ହାଇୱେ ବୃଦ୍ଧି ହେଇଛି। ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନା, ଯେନ୍ ଯୋଜନା ଅନୁସାରେ ଯୋଜନାରେ 100 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ନିର୍ଦ୍ଧାରଣ କରିছে ଖର୍ଚ୍ଚ କରିବେ ଏବଂ ସେ ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନା ହିସାବରେ ସବୁ ଗାଁକେ, ଭାରତବର୍ଷର ସବୁ ଗାଁକେ ପକ୍କା ରାସ୍ତା 100 ଲକ୍ଷ କୋଟି ଟଙ୍କାରେ ନିର୍ମାଣ ହେବା। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଓଡ଼ିଶାର ଗୋଟେ ରୋଡ ବି କଚ୍ଚା ରୋଡ ନାହିଁ ରହେ ଆଗାମୀ ଦିନରେ। ଭାରତବର୍ଷର କେମିତି ଗୋଟେ ରୋଡ ନାହିଁ ରହେ। ଭାରତବର୍ଷକେ ବିଶ୍ୱ ସ୍ତରରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରାବାର ଲାଗି, ଲବି ଷ୍ଟ୍ରଙ୍ଗ କରବାର ଲାଗି G20ର ଅଧ୍ୟକ୍ଷତା ଭାରତର ବୃଦ୍ଧି ହେଉଥିବା ବୈଦେଶିକ ପ୍ରଭାବର ପ୍ରତୀକ ହୋଇଛି। G20ରେ ଆମେ କେନ୍ସି ବର୍ଷ କେନ୍ସି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା ନାଇଁ କରୁଥାଇ, ସୁଯୋଗ ମିଳିଲା G20ରେ ଆମର ଦେଶ ଅଧ୍ୟକ୍ଷତା କଲା। 11 ବର୍ଷର ଶାସନ ରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶ ବିକଶିତ ହେଉଛି, ଡବଲ ଇଞ୍ଜିନରେ ଓଡ଼ିଶା ବିକଶିତ ହେଉଛି। ଏବଂ ତାର ସାଙ୍ଗେ ସାଙ୍ଗେ ଇ ବର୍ଷେ ଭିତରେ ବରଗଡ଼ରୁ ନୂଆପଡ଼ା ଗୋଟେ ରେଲୱେ ଲାଇନ୍ ଆମର ସରକାର ନିର୍ମାଣ କରବାର ନିଷ୍ପତ୍ତି ନେଇଛେ, ଯେନ୍ଥିରେ କି ଆପଣଙ୍କର ନୂଆ ରେଲୱେ ଲାଇନ୍ରେ 2946 କୋଟି ଟଙ୍କା ଖର୍ଚ୍ଚ ହେବା, ସର୍ଭେ କାମ ଆରମ୍ଭ ହୋଇସାରିଛେ। ଆପଣଙ୍କର ଉଡ଼ାନ ଯୋଜନାରେ ପଦମପୁର ସାମିଲ ହୋଇଛେ। କମ୍ ଦିନ ଭିତରେ ଉଡ଼ାନ ଯୋଜନାରେ ପଦମପୁରରୁ ଭୁବନେଶ୍ୱର, ପଦମପୁରରୁ ରାୟପୁର ଫ୍ଲାଇଟ୍ ଚଲବାର କାର୍ଯ୍ୟ ଆରମ୍ଭ ହେବା, ବର୍ଷେ 2 ବର୍ଷ ଭିତରେ ବୋଧେ ପୂର୍ଣ୍ଣାଙ୍ଗ ହେଇକରି କାମ ଆରମ୍ଭ ହୋଇଯିବା। ଆଉ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଅନେକ ଯୋଜନା କେନ୍ଦ୍ର ସରକାରର, ନ୍ୟାସନାଲ ହାଇୱେ, ବାକି ଆମର ଇଏ ଅଶ୍ୱିନୀ ଭାଇ, ଆମର ନିହାର ମହାନନ୍ଦ ଭାଇ, ସନତ ଭାଇ, ଇରାଶିଷ ଭାଇ ତାଙ୍କର ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରର ବି କାଣା ଯୋଜନା ହେଇছে ସେ ବିଷୟରେ ବି ସଂକ୍ଷିପ୍ତ ସୂଚନା ଦେବେ। ଆଉ ତାର ବାହାରେ କେନ୍ଦ୍ର ସରକାରର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ରାସ୍ତା ଯେନ୍ଟା 2600 କୋଟି ଟଙ୍କା, ସୁରେଶ ପୂଜାରୀ MP ଥିଲା ସମୟରେ ତାଙ୍କର ଉଦ୍ୟମରେ ଗୋଟେ ଆମେ ଜରିମୁଲି ବ୍ରିଜଟେ ଇଥର ତାକେ ଇନାଗୁରେଟ୍ କରାହେଇছে। ଜରିମୁଲି ବ୍ରିଜ ଯେନ୍ଟାକି ଝାରସୁଗୁଡ଼ା ଆଉ ଭଟଲି ଛତିଶଗଡ଼ ଭିତରେ ଗୋଟେ ବହୁତ ବଡ଼ କମ୍ୟୁନିକେସନ୍ ହେବା, ସବୁଥିରୁ ବଡ଼ ବ୍ରିଜଟେ ନିର୍ମାଣ ହେବାର୍କେ ଯାଉଛେ।